ଶ୍ରୀରାମ ଚନ୍ଦ୍ରପୁର ପଞ୍ଚାୟତରେ ସମିତି ସଭ୍ୟ ପକାଇଲେ ତାଲା। ଛତ୍ରପୁର ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତରେ ନିର୍ବାଚନ ପରଠାରୁ ଏକପକ୍ଷୀ ଭାବେ ପଞ୍ଚାୟତ ଅଧିକାରୀଙ୍କ ସମେତ କର୍ମଚାରୀ କରୁଥିବା ନେଇ ତୀବ୍ର ଉତ୍ତେଜନା ଦେଖାଦେଇଛି। ଆଜି ଏହାକୁ ନେଇ ତୀବ୍ର ଅସନ୍ତୋଷ କରୁଥିବା ସହ ଫାଟକରେ ତାଲା ପକାଇବା ଦେଖିବାକୁ ମିଳିଛି। ସାଧାରଣ ଜନତାଙ୍କ ପାଇଁ ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳ ଉନ୍ନତି କାର୍ଯ୍ୟ, ଗରିବ ଲୋକଙ୍କୁ ସରକାରଙ୍କ ସେହି ଯୋଗ୍ୟ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏହି ପଞ୍ଚାୟତରେ ସରପଞ୍ଚ କରୁଥିବା ଦୁର୍ନୀତିକୁ ପଞ୍ଚାୟତର ସମସ୍ତ କର୍ମଚାରୀ ସହଯୋଗ କରୁଥିବା ସହ ଦୁର୍ନୀତିରେ ଭାଗିଦାରୀ ଥିବା ନେଇ କୁହାଯାଉଛି। ଏଥିମଧ୍ୟରେ ସାଧାରଣ ଗରିବ, ବୃଦ୍ଧା, ବିଧବା ଭଳି ଅନେକ ଲୋକ ସରକାରଙ୍କ ସମସ୍ତ ସୁବିଧାରୁ ବଞ୍ଚିତ ହୋଇ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଏଭଳି ଏକ ଛତ୍ରବାଦ ରାଜନୀତି କରୁଥିବା ପଞ୍ଚାୟତ କର୍ମଚାରୀଙ୍କୁ ଅଫିସ ଭିତରେ ରଖି ତାଲା ପକାଇ ଦେଉଥିଲେ ସ୍ଥାନୀୟ ସମିତି ସଭ୍ୟ ଏବଂ ସେଠାକାର ଜନସାଧାରଣ। ସେଠାରେ ଜନସାଧାରଣ ପ୍ରଶ୍ନ କରୁଛନ୍ତି, ଏଭଳି ଦୁର୍ନୀତିକୁ କିଭଳି ସରକାରୀ କର୍ମଚାରୀ ହୋଇ ଆଶ୍ରୟ ଦେଉଛନ୍ତି? ଲୋକଙ୍କୁ ଠକି ଦୁର୍ନୀତି କରିବା ପାଇଁ କଣ ଲୋକ ଭୋଟ ଦେଇ ପ୍ରତିନିଧି କରିଥିଲେ କି ବୋଲି ଉକ୍ତ ପଞ୍ଚାୟତ ସମିତି ସଭ୍ୟ ଏସ୍ ଚକ୍ରପାଣି ରେଡ୍ଡି ପ୍ରଶ୍ନ କରୁଥିବା ଦେଖିବାକୁ ମିଳିଛି। ସେଠାରେ ଜନସାଧାରଣ ଆନ୍ଦୋଳନ କରିବା ନେଇ ଛତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସେଠାରେ ପହଞ୍ଚି ସାଧାରଣ ଜନତାଙ୍କୁ ବୁଝାଇ ତାଲା ଖୋଲି ସେଠାକାର ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଛତ୍ରପୁର ସପନ କୁମାରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍ ଓଡ଼ିଶା।